ନମସ୍କାର ସାଙ୍ଗମାନେ, ଆଜିର କାହାଣୀ ଶୁଣି ଆପଣମାନେ ବହୁତ ମଜା ପାଇବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆମେ କାହାଣୀଟିକୁ ଆରମ୍ଭ କରିବା। ମୋର ମା ବହୁତ ଦିନରୁ ଟାଇଫଏଡ ଜ୍ୱରରେ ପୀଡ଼ିତ ଥିଲେ। ସେ ବହୁତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ଦେହ ଠିକ୍ ହୋଇପାରିଲା ନାହିଁ। ମୋର ମା ଦୁନିଆ ଛାଡ଼ି ଚାଲିଗଲେ ଆଉ ଆମ ଜୀବନରେ ବହୁତ ଅସୁବିଧା ଆସିଗଲା। ମୁଁ ମୋ ମା ବାପାଙ୍କର ଏକମାତ୍ର ଝିଅ। ମୋର ନାମ ଶାଲିନୀ। ମୋର ବୟସ 19 ବର୍ଷ। ଆମ ପରିବାର କେତେକ ବର୍ଷ ପୂର୍ବରୁ ଯାଇ ଭୁବନେଶ୍ୱରରେ ରହୁଥିଲୁ। ସେଠି ଆମର 3 ଜଣ ଫ୍ୟାମିଲି ଫ୍ରେଣ୍ଡକୁ ଛାଡ଼ି ଅନ୍ୟ କୌଣସି ସଦସ୍ୟ ରହୁନଥିଲେ। କେବଳ ଆମେ 3 ଜଣ ଏକା ରହୁଥିଲୁ। ମା ଯିବା ପରେ ଘରେ ମାତ୍ର ମୁଁ ଆଉ ମୋ ବାପା 2 ଜଣ ରହୁଥିଲୁ। ଘର ପାଖରେ ମୋ ବାପା ଗୋଟେ ପରିବା ଦୋକାନ ଖୋଲିଥିଲେ ଆଉ ସେଇଥିରେ ଆମର ଘର ଚଳୁଥିଲା। ମା ଯିବା ପରେ ମୁଁ ବି ବହୁତ ଦୁଃଖ ଅନୁଭବ କରୁଥିଲି। ପ୍ରତିଦିନ ସକାଳେ ମୁଁ ସ୍କୁଲକୁ ଯାଉଥିଲି। କାମ କରୁଥିବା ଚାକର ସକାଳେ ଘର ସଫା କରି ଖାଦ୍ୟ ରାନ୍ଧି ଚାଲି ଯାଉଥିଲେ। ସ୍କୁଲରୁ ଫେରିଲେ ଆମେ ବାପା ଆଉ ମୁଁ ସାଙ୍ଗ ହୋଇ ଏକାଠି ବସି ଖାଉଥିଲୁ। ମୁଁ ମୋ ମାଙ୍କୁ ବହୁତ ମିସ୍ କରୁଥିଲି। ଗୋଟିଏ ବର୍ଷ ଏହିପରି ବିତିଗଲା। ମୁଁ ଭାବୁଥିଲି, ଯଦି ମୁଁ ମୋ ମାଙ୍କୁ ଏତେ ମିସ୍ କରୁଛି, ତେବେ ମୋ ବାପାଙ୍କ ଅବସ୍ଥା କଣ ନ ହେଉଥିବ। ମୁଁ ଧୀରେ ଧୀରେ ବଡ଼ ହେଉଥିଲି। ମୁଁ ଦେଖୁଥିଲି ଯେ ମୋ ଶରୀର ଝିଅରୁ ଏକ ମହିଳାରେ ପରିଣତ ହେଉଥିଲା। ତାପରେ ଗୋଟିଏ ରାତିରେ ଯେଉଁ ଘଟଣା ଘଟିଲା, ମୋ ବାପା ମୋର ତ ଜୀବନ ପୁରା ପରିବର୍ତ୍ତନ ହୋଇଗଲା। ସେଇ ରାତିଟି ବହୁତ ଶୀତୁଆ ଅନ୍ଧାର ରାତି ଥିଲା। ପ୍ରବଳ ବର୍ଷା ହେଉଥିଲା ଆଉ ଜୋରେ ଜୋରେ ବିଜୁଳି ଗଡ଼ଘଡ଼ି ମାରୁଥିଲା। ମୁଁ ମୋ ରୁମରେ ଏକା ଶୋଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭୟରୁ ମୋତେ ନିଦ ଆସୁନଥିଲା। ସେତିକି ବେଳେ ହଠାତ୍ ଏତେ ଜୋରେ ବିଜୁଳି ମାରିଲା ଯେ ମୁଁ ଭୟରେ ଚିତ୍କାର କରି ବାପାଙ୍କ ରୁମକୁ ଦୌଡ଼ି ପଳେଇ ଆସିଲି ଆଉ ତାଙ୍କ ଆଗରେ ଯାଇ ଠିଆ ହୋଇ ପଡ଼ିଲି। ସବୁ କିଛି ଏତେ ଶୀଘ୍ର ଘଟିଲା ଯେ ମୁଁ ଏପର୍ଯ୍ୟନ୍ତ ଭଲ ଭାବେ ଦେଖିପାରିଲି ନାହିଁ। ଆଉ ମୋର ବାପା ସେହି ସମୟରେ ତାଙ୍କ ଖଟରେ ସମ୍ପୂର୍ଣ୍ଣ ଭୁଲ ଅବସ୍ଥାରେ କିଛି କରୁଛନ୍ତି। ଯେତେବେଳେ ମୁଁ ମୋ ବାପାଙ୍କୁ ଏପରି ଦେଖିଲି, ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମୁଁ ବାପାଙ୍କୁ କହିଲି, ସରି ବାପା, ମୁଁ ଡରି ଯାଇଥିଲି, ସେଥିପାଇଁ ବିନା ନକ୍ କରି ରୁମକୁ ପଶି ଆସିଲି। ବାପା ମୋତେ ଦେଖି ଶୀଘ୍ର ତାଙ୍କ ଉପରେ ବେଡସିଟ୍ ଢାଙ୍କି ଦେଇ ଡରି ବସି ପଡ଼ିଲେ ଆଉ କହିଲେ, ସରି ବେଟା, ତୁ ମୋତେ ଏଭଳି ଅବସ୍ଥାରେ ଦେଖିବାରୁ। ତାପରେ ସେ କହିଲେ, ଆସେ ମୋ ପାଖରେ ବସ, ଯେତେବେଳେ ବର୍ଷା ଛାଡ଼ିଯିବ ତୁ ତୋ ରୁମକୁ ଚାଲିଯିବୁ। ମୁଁ କହିଲି, ନାଇଁ ବାପା, ମୁଁ ଏବେ ଚାଲି ଯାଉଛି, ଆପଣ ଡିଷ୍ଟର୍ବ ହେବେ, କାରଣ ଆପଣ କିଛି କରୁଥିଲେ। କିନ୍ତୁ ବାପା ଉତ୍ତର ଦେବା ବଦଳରେ ମୋ ହାତ ଧରି ଟାଣିନେଲେ ଆଉ ମୋତେ ତାଙ୍କ ପାଖରେ ନେଇ ବସାଇଦେଲେ। ତାପରେ ମୁଁ ବାପାଙ୍କୁ କହିଲି, ତୁମେ କିଛି ପିନ୍ଧି ନାହଁ ବାପା, ମୋତେ ଭାରି ଲାଜ ଲାଗୁଛି। ତାପରେ ମୋର ବି ମନେ ପଡ଼ିଗଲା, ମୁଁ ମଧ୍ୟ କେବଳ ଟି-ସାର୍ଟଟେ ପିନ୍ଧିଥିଲି। ମୁଁ ଭିତରେ ବ୍ରା ପିନ୍ଧିବାକୁ ଭୁଲି ଯାଇଥିଲି। ଗୋଟିଏ ପଟେ ମୁଁ ବାପାଙ୍କୁ ସେହି ଅବସ୍ଥାରେ ଦେଖୁଥିଲି, ସେ କେବଳ ବେଡସିଟ୍ ଢାଙ୍କି ବସିଥିଲେ। ଅନ୍ୟପଟେ ମୁଁ ମଧ୍ୟ ତାଙ୍କ ପାଖରେ ବସିଥିଲି। ମୋର ଅବସ୍ଥା ଧୀରେ ଧୀରେ ଖରାପ ହେଉଥାଏ। ସେହି ରାତିରେ ବାପାଙ୍କ ପାଖରେ ବସି ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଏତେ ବଡ଼ ହେବା ପରେ ମଧ୍ୟ ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ, ମୁଁ ସମ୍ପୂର୍ଣ୍ଣ କୁଆଁରୀ, ଏହିଭଳି ଅନୁଭବ ହେଉଥାଏ। ସେହି ସମୟରେ ଜୋରେ ବିଜୁଳି ଗୋଟେ ମାରିଲା। ମୁଁ ଭୟରେ ବାପାଙ୍କୁ ଜାବୁଡ଼ି ଧରିନେଲି। ଧରିବା ବେଳେ ହଠାତ୍ ବାପାଙ୍କ ବେଡସିଟ୍ ଖସିଗଲା। ମୁଁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ବାପାଙ୍କୁ ଜାବୁଡ଼ି ଧରିଲି। ତାପରେ ମୁଁ ଜାଣିଲି ଯେ ମୁଁ ବାପାଙ୍କୁ ଏମିତି ଜାବୁଡ଼ି ଧରିଛି। ମୁଁ ଭୟରେ ବାପାଙ୍କଠାରୁ ନିଜକୁ ଅଲଗା କରିବାକୁ ଚେଷ୍ଟା କଲି, କିନ୍ତୁ ବାପା ମୋ ଅଣ୍ଟାକୁ ଧରି ତାଙ୍କ ପାଖକୁ ଟାଣିନେଲେ ଆଉ ଦୃଢ଼ତାର ସହିତ ଜାବୁଡ଼ି ଧରି କହିଲେ, ଜାନୁ, ତମେ ସେହିପରି ମୋ ପାଖରେ ବସି ରୁହ। ମୋର ମୁଣ୍ଡ ବାପାଙ୍କ ଛାତିରେ ଥିଲା। ତାପରେ ମୁଁ କହିଲି, ଇଏ ତମେ କଣ କରୁଛ ବାପା? ସେ ଦୀର୍ଘ ନିଶ୍ୱାସ ନେଇ କହିଲେ, ବେଟି, ଆଜି ତୋ ମାଙ୍କୁ ବହୁତ ମିସ୍ କରୁଛି। ମୁଁ କହିଲି, ଯେତେବେଳେ ତୁମେ ମାଙ୍କୁ ମିସ୍ କର, ତୁମେ ଏଇ ସବୁ କର। ବାପା କହିଲେ, ବେଟି, ସେ ତୋର ମା ଥିଲେ, କିନ୍ତୁ ସେ ମୋର ସ୍ତ୍ରୀ। ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭିନ୍ନ ପ୍ରକାରର ହୋଇଥାଏ। ତାପରେ ମୁଁ କହିଲି, ବୁଝିପାରିଲି ନାହିଁ ବାପା। ତାପରେ ବାପା କହିଲେ, ବେଟି, ତତେ କଣ ଜଣା ନାହିଁ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଣ ସମ୍ପର୍କ ଥାଏ? ମୁଁ କହିଲି, ନାହିଁ ବାପା। ବାପା କହିଲେ, ଏବେ ମୁଁ କେମିତି ତତେ ବୁଝାଇବି କି ସ୍ୱାମୀ ସ୍ତ୍ରୀ ମାନେ କଣ ସମ୍ପର୍କ ରଖନ୍ତି, ଆଉ ଏହି ସମ୍ପର୍କରୁ ତୁ ଜନ୍ମ ହୋଇଥିଲୁ, ଆଉ ସେଥିପାଇଁ ତୁ ମୋ ସାମ୍ନାରେ ବସିଛୁ। ମୁଁ କହିଲି, ଇଏ କେମିତି ହେଲା ବାପା? ମୋତେ ଏହାର ଅର୍ଥ ବୁଝିବାରେ ସମସ୍ୟା ହେଉଥିଲା। ବାପା କହିଲେ, ବିବାହ ପରେ ସ୍ତ୍ରୀ ତାଙ୍କର ସ୍ୱାମୀ ସହିତ କିଛି କରନ୍ତି, ତାପରେ 9 ମାସ ପରେ ପିଲା ଜନ୍ମ ହୁଏ। ମୁଁ କହିଲି, ବାପା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ବାପା କହିଲେ, ଏବେ ମୁଁ ତତେ ଯାହା ଆଗକୁ କହିବି, ତୁ ମଧ୍ୟ ମୋ ପରି କପଡ଼ା ଖୋଲିବାକୁ ପଡ଼ିବ। ତୁ ରାଜି ତ? ବାପାଙ୍କ କଥା ଶୁଣି ମୁଁ ସମ୍ପୂର୍ଣ୍ଣ ଲଜ୍ଜିତ ହୋଇଗଲି, ଆଉ କିଛି କହିପାରିଲି ନାହିଁ। ମୁଁ ବୁଝିବା ଆଉ କିଛି କହିବା ଆଗରୁ ବାପା ମୋର ଟିସାର୍ଟକୁ କାଢ଼ିଦେଲେ। ଆଜି ବାପା ମୋ ସହିତ ଯାହା କରିବାକୁ ଯାଉଥିଲେ, ଏହା ମୋ ଜୀବନର ସବୁଠାରୁ ଅନନ୍ୟ ଅନୁଭୂତି ଥିଲା। ଏବେ ବାପା ତାଙ୍କ ଝିଅ ସହିତ ସେହି କାମ କରିବାକୁ ଯାଉଥିଲେ ଯାହା ବାପା ମୋ ମା ସହିତ କରୁଥିଲେ। ବାପା ପୁରା ଫୁଲ ମସ୍ତିରେ ଥିଲେ। ମୋ ଆଖି ବାପାଙ୍କ ଆଖିରେ ମିଶିଲା, ଆଉ ମୁଁ ଲାଜରେ ଆଖି ବନ୍ଦ କରିଦେଲି। ଆଜି ମୁଁ ଏସବୁ ମୋ ନିଜ ବାପାଙ୍କ ସହ କରୁଛି। ଆମେ ବାପ ଝିଅ ଦୁହେଁ କିଛି ସମୟ ପରସ୍ପରକୁ ଆଲିଙ୍ଗନ କରିଲୁ। ତାପରେ ବାପା ମୋତେ ରାତିସାରା ପ୍ରେମ କରିଲେ। କୁଆଁରୀ ଥିବାରୁ ପ୍ରଥମେ ମୁଁ ବହୁତ ଯନ୍ତ୍ରଣା ଅନୁଭବ କଲି, ଆଉ କାନ୍ଦିଲି ଏବଂ ଚିତ୍କାର କଲି। କିନ୍ତୁ ଧୀରେ ଧୀରେ ବାପାଙ୍କ ନିରନ୍ତର ପ୍ରେମରେ ମୋତେ ଆଉ ଯନ୍ତ୍ରଣା ହେଲା ନାହିଁ। ଯନ୍ତ୍ରଣା ଏବେ ଧୀରେ ଧୀରେ ଶେଷ ହୋଇଗଲା। ଆଉ ଏବେ ମାଙ୍କ ସ୍ଥାନ ମୋତେ ନେବାକୁ ପଡ଼ିଲା। ମୁଁ କଣ କରିବି? ମା ଚାଲିଗଲା ପରେ ବାପା ବହୁତ ଦୁଃଖିତ ହେଉଥିଲେ। ସେଥିପାଇଁ ମୁଁ ଝିଅ ଭାବରେ ମୋର କର୍ତ୍ତବ୍ୟ ପାଳନ କରୁଥିଲି। ଆଜି ଆପଣମାନେ ମୋ କଥା ଶୁଣି ନିଶ୍ଚୟ ରାଗିଯାଇଥିବେ, କିନ୍ତୁ ମୁଁ କଣ କରିପାରିବି? ମୁଁ ବାପାଙ୍କ ନୀରବତା ଦେଖିପାରୁନଥିଲି। ମତେ କ୍ଷମା କରିବେ ସାଙ୍ଗମାନେ। ଯଦି କାହାଣୀ ଶୁଣି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ।